ଯେଉଁ ଚାରିଟି ବିଲ୍ ଆଣିକି ମାନଙ୍କର ଦରମା ବଢ଼ା ହେଲା, ସେ ଚାରିଟି ବିଲ୍ ଉପରେ ଆଲୋଚନା ହିଁ ହେଇନି। ତା ଦେହରେ ଦେଖିବେ ବିଜେପି, ବିଜେଡି, କଂଗ୍ରେସ ସବୁ ମିଶିଗଲେ। ଯେତେବେଳେ ଦରମା ପୂର୍ବ ଗଭର୍ଣ୍ଣମେଣ୍ଟରେ ସେୟା ହେଉଥିଲା, ବିଲ୍ଟେ ଆସିବ ଏବଂ ବିନା ଆଲୋଚନାରେ ଫଟାସ କିନା ପାସ୍ ହେଇଯିବ। ଏଥରକ ମଧ୍ୟ ସେୟା ହେଲା। ବିଧାୟକମାନଙ୍କର ବୃଦ୍ଧି କରାଗଲା ଦରମା, ଏମାନଙ୍କର ବୃଦ୍ଧି କରିବା ପାଇଁ ଏମାନେ ହିଁ ଡିସାଇଡ୍ କରନ୍ତି। ତାଙ୍କରି ହାତରେ ସେ ଚାବିକାଠିଟା ଦିଆଯାଇଛି। ରଖିଲେ ରଖିବେ ସେମାନେ, ମାରିଲେ ମାରିବେ। ଯେଉଁ ଦରମା ଭତ୍ତା ଇତ୍ୟାଦିରେ ଓଡ଼ିଶାର ଥିଲା 27 ନମ୍ବର, ବର୍ତ୍ତମାନ ପ୍ରଥମରେ ଅଛି 3,45,000। ଅନ୍ୟମାନଙ୍କର ରହିଛି 3,70,000 75,000 ପର୍ଯ୍ୟନ୍ତ ରହିଛି। ଏବଂ ଏଠି ଜଣେ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ଯିଏ ହଟକିକିରି ଏ ଜିନିଷଟାକୁ ଦେଖିଛନ୍ତି, ଏ ଦରମା ଭତ୍ତା ବୃଦ୍ଧିକୁ ସେ ସହଜରେ ନେଇପାରୁନାହାନ୍ତି। ଏକଥା ବି ଇତିହାସରେ ରହିବ। ଦେଖନ୍ତୁ, ଯେଉଁଭଳି ଭାବରେ ବିଧାୟକମାନଙ୍କର ଦରମା 3 ଗୁଣ ପାଖାପାଖି ବଢ଼ିଲା, ଏଇଟା ଓଡ଼ିଶାର ଜନସାଧାରଣ ସହଜରେ ତାକୁ ବିଶ୍ୱାସକୁ ନେଇପାରୁନାହାନ୍ତି ବା ତାଙ୍କୁ ସହଜ ଲାଗୁନାହିଁ। ଏଇଥିପାଇଁ ସହଜ ଲାଗୁନି, ତାର ଯେଉଁ କମ୍ପୋନେଣ୍ଟ ଗୁଡ଼ାକ ରହିଛି, ଦରମା ଇତ୍ୟାଦି ତ ଆପଣ କହିପାରିବେ ଯେଉଁ ଗୋଟାକ 39,000ରୁ 91,000 ଏମିତି ହେଇଛି। ତା ଭିତରେ ଗୋଟେ ଇଲେକ୍ଟ୍ରିକ୍ ବିଲ୍ 20,000 ଟଙ୍କା ରହିଛି, ମାଗାଜିନ୍ ବାବଦ 10,000 ଟଙ୍କା ରହିଛି ପଢ଼ିବା ପାଇଁ। ତ ଏଠି କୌଣସି ଜାଗାରେ ଆମେ ଯଦି ଗୋଟେ ଫ୍ୟାକ୍ଟ୍ରି ଚଲେଇବା, ଇଣ୍ଡଷ୍ଟ୍ରି ଚଲେଇବା, 20,000 ଟଙ୍କା ବିଲ୍ ଆସିବ କି ନାହିଁ? ଏବଂ ତା ଛଡ଼ା ଆପଣ ଦେଖିବେ ମାଗାଜିନ୍ ଯାହା ଯେତିକି ପଢ଼ୁନାହାନ୍ତି ବୋଲି ଆମେ କହିପାରିବାନି, କିନ୍ତୁ ଏତେ ଟଙ୍କା ତା ଭିତରେ ଖର୍ଚ୍ଚ ହେବ ନାହିଁ। ଯେଉଁଭଳି ଭାବରେ ଗୋଟେ ଗୋଟେ କମ୍ପୋନେଣ୍ଟରେ ବହୁ ପରିମାଣରେ ପଇସା ବଢ଼େଇ ଦିଆଯାଇଛି, ସେଇଟା ଟିକେ ସାଧାରଣ ଲୋକ ତାକୁ ପସନ୍ଦ କରିପାରୁନାହାନ୍ତି। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଚାରିଟି ବିଲ୍ ଆଣିକି ମାନଙ୍କର ଦରମା ବଢ଼ା ହେଲା, ସେ ଚାରିଟି ବିଲ୍ ଉପରେ ଆଲୋଚନା ହିଁ ହେଇନି। ତା ଦେହରେ ଦେଖିବେ ବିଜେପି, ବିଜେଡି, କଂଗ୍ରେସ ସବୁ ମିଶିଗଲେ। ଯେତେବେଳେ ଦରମା ଏମାନେ ବିଭିନ୍ନ ପ୍ରସଙ୍ଗରେ ଲଢ଼େଇ କରୁଛନ୍ତି, କିନ୍ତୁ ଯେତେବେଳେ ଦରମା ଭତ୍ତା ଇତ୍ୟାଦି ବୃଦ୍ଧି କଥା ଆସୁଛି, ପୂର୍ବ ଗଭର୍ଣ୍ଣମେଣ୍ଟରେ ସେୟା ହେଉଥିଲା, ବିଲ୍ଟେ ଆସିବ ଏବଂ ବିନା ଆଲୋଚନାରେ ଫଟାସ କିନା ପାସ୍ ହେଇଯିବ। ଏଥରକ ମଧ୍ୟ ସେୟା ହେଲା। ବିଲ୍ ଯେତେବେଳେ ଗୋଟେ ବିଲ୍ ଗୁଡ଼ାକ ଆସେ, ତାର ତିନିଟି ଷ୍ଟେଜ୍ ଥାଏ। ଗୋଟେ ଇଣ୍ଟ୍ରୋଡକ୍ସନ୍ ଷ୍ଟେଜ୍, ଗୋଟେ କନସିଡରେସନ୍ ଷ୍ଟେଜ୍, ଗୋଟେ ପ୍ୟାସେଜ୍ ଷ୍ଟେଜ୍। ତ ଏଠି ଆପଣ ଦେଖିବେ ସାଙ୍ଗେ ସାଙ୍ଗେ ଇଣ୍ଟ୍ରୋଡକ୍ସନ୍, ସାଙ୍ଗେ ସାଙ୍ଗେ କନସିଡରେସନ୍, ସାଙ୍ଗେ ସାଙ୍ଗେ ପ୍ୟାସେଜ୍। ଏଇଥିପାଇଁ ତିନିଟା ଫେଜ୍ ଅଛି। ତିନିଟା ଫେଜ୍ରେ ବ୍ୟାପକ ଭାବରେ ଆଲୋଚନା ହୁଏ, ଜନସାଧାରଣଙ୍କର ମୁଡ୍ କ'ଣ ଅଛି ଜଣାଯାଏ। କିନ୍ତୁ ଏଠି ମୁଡ୍ ତ ପ୍ରଥମରୁ ବନେଇକିରି ଆସିଥିଲେ, ମାନେ ସେ ବିଧାୟକମାନେ ବନେଇକିରି ଆସିଥିଲେ ଯେ ବିଲ୍ ଗୁଡ଼ାକୁ ଆମେ ଯେମିତି ହେଲେ ପାସ୍ କରିବୁ, କାରଣ ଆମର ଦରମା 3 ଗୁଣ ବୃଦ୍ଧି ହେବ। ଠିକ୍ ଅଛି ଯେ ସେମାନେ ଅନ୍ୟମାନଙ୍କର ଫିଟମେଣ୍ଟ କମିଟି, ଯେଉଁ ଏମ୍ପ୍ଲୟିଜ୍ ମାନେ ଅଛନ୍ତି ତାଙ୍କର ଗୋଟେ ଫିଟମେଣ୍ଟ କମିଟି ବସେ, କେତେ ବଢ଼ିବ ମୁଦ୍ରାସ୍ଫୀତିକୁ ବିଚାରକୁ ନେଇକରି, ଅନ୍ୟାନ୍ୟ ଦିଗକୁ ବିଚାରକୁ ନେଇକରି ସେଇଟା ଫିଟମେଣ୍ଟ କମିଟି ଯାହା ରେକମେଣ୍ଡେସନ୍ କରେ, ସେଇଟାକୁ ସେଇ ହିସାବରେ ଦରମା ବୃଦ୍ଧି ହୁଏ। ଏଠି ଏଇ ଯେଉଁ ବିଧାୟକମାନଙ୍କର ବୃଦ୍ଧି କରାଗଲା ଦରମା, ଏମାନଙ୍କର ବୃଦ୍ଧି କରିବା ପାଇଁ ଏମାନେ ହିଁ ଡିସାଇଡ୍ କରନ୍ତି। ତାଙ୍କରି ହାତରେ ସେ ଚାବିକାଠିଟା ଦିଆଯାଇଛି। ରଖିଲେ ରଖିବେ ସେମାନେ, ମାରିଲେ ମାରିବେ। ତ ଏଠି ସେମାନେ କ'ଣ କରିବେ? ଯେହେତୁ ତାଙ୍କୁ ଏ ସ୍ୱାଧୀନତା ଦିଆଯାଇଛି, ସେମାନେ ସିଧାସଳଖ ଉପଲବ୍ଧି କଲେ ଆମେ ଏକାଥରେ 2.5 ଗୁଣ ବୃଦ୍ଧି କରିଦେବୁ ଯେ ଆମର ସବୁଠୁ ଯାହା 27 ନମ୍ବରରେ ଥିଲେ, ଯେଉଁ ଦରମା ଭତ୍ତା ଇତ୍ୟାଦିରେ ଓଡ଼ିଶାର ଥିଲା 27 ନମ୍ବର, ବର୍ତ୍ତମାନ ପ୍ରଥମରେ ଅଛି 3,45,000। ଅନ୍ୟମାନଙ୍କର ରହିଛି 3,70,000 75,000 ପର୍ଯ୍ୟନ୍ତ ରହିଛି। ତ ଏଇଟା ଯେଉଁ ପ୍ରାଥମିକ ଶିକ୍ଷକମାନେ ରାସ୍ତାରେ ବସିଛନ୍ତି, ଯେଉଁ ପାଚିକାମାନେ ରାସ୍ତାରେ ବସିଛନ୍ତି, ସେମାନଙ୍କ ଦରମା ଭତ୍ତା ବୃଦ୍ଧି ହେଇପାରିଲା ନାହିଁ। ସେମାନଙ୍କ ପାଇଁ ଫିଟମେଣ୍ଟ କମିଟି ବସୁଛି ବା ସେମାନଙ୍କ ପାଇଁ ଆପଣଙ୍କର ଗୋଟେ କମିଟି ବସୁଛି। କିନ୍ତୁ ଏଠି ବିଧାୟକମାନେ ଯେହେତୁ ସିଏ ତାଙ୍କର ଭାଗ୍ୟର ନିୟନ୍ତ୍ରଣକର୍ତ୍ତା, ସେମାନେ ହିଁ ନିଷ୍ପତ୍ତି ନେଇଗଲେ। ତ ଏଇଟା ଲାଗୁଛି ଯେ ଯେତିକି ପ୍ରାପ୍ୟ ତାଠାରୁ ଢେର ସେମାନଙ୍କୁ ମାନେ ସେମାନେ ତାଙ୍କ ଆଲୋକେଟ୍ କରିକିରି ନେଇଛନ୍ତି। ତ ଠିକ୍ ଅଛି, ଯଦି ସେମାନେ ଅନ୍ୟମାନଙ୍କର ଦୁଃଖଟାକୁ ଶୁଣିକିରି ନିଜର ଦୁଃଖ ଲାଘବ କରିବାକୁ ଚେଷ୍ଟା କରିଥାନ୍ତେ ବା ଆବଶ୍ୟକତାକୁ ପୂରଣ କରିବାକୁ ଥାନ୍ତେ, ତାହେଲେ ଲୋକ କେହି ବିରୋଧ କରିନଥାନ୍ତେ କିମ୍ବା ଲୋକଙ୍କୁ ଏତେ ଅସହଜ ବା ବେଖାପ ଲାଗିନଥାନ୍ତା। ତ କୌଣସି ନା କୌଣସି ଜାଗାରେ ଏଇଠି ଗୋଟିଏ କଥା ଲାଗିଲା ଯେ ପୂର୍ବ ସରକାର ଯେଉଁ ନୀତି ଆପଣାଉଥିଲେ, ଯେଉଁଭଳି ଭାବରେ ବିଲ୍ ଆଣୁଥିଲେ ସାଙ୍ଗେ ସାଙ୍ଗେ, ବିଶେଷ କରିକି ଏମଏଲଏ ମାନଙ୍କର ଦରମା ଭତ୍ତା ବୃଦ୍ଧି ବାବଦରେ, ଏବଂ ସମସ୍ତେ ଏକାଠି ହେଇଯାଉଥିଲେ, ଏଠି ମଧ୍ୟ ସେଇଭଳି ହେଲା। ଜନସାଧାରଣ ସେମାନଙ୍କୁ ନିର୍ବାଚିତ କରି ପଠେଇଛନ୍ତି। ତା ମାନେ ନୁହେଁ ଯେ ଏଠି ବିଲ୍ ଗୁଡ଼ାକ ଆସିବ, ସାଙ୍ଗେ ସାଙ୍ଗେ ଇଣ୍ଟ୍ରୋଡକ୍ସନ୍, ସାଙ୍ଗେ ସାଙ୍ଗେ କନସିଡରେସନ୍, ସାଙ୍ଗେ ସାଙ୍ଗେ ପ୍ୟାସେଜ୍ ହେଇଯିବ। ଜନସାଧାରଣ ଆଲୋଚନା ସମ୍ପର୍କରେ କିଛି ଜାଣିବେ ନାହିଁ। ତ ଏଇଟା ଟିକେ ଲୋକଙ୍କୁ ଖଟକା ଲାଗୁଛି। ଏବଂ ଏ କଥା ଆମେ ନିଶ୍ଚିତ ଭାବରେ କହିପାରିବା, ଯେଉଁମାନେ ଭାବୁଥିବେ ଯେ ସେମାନଙ୍କ ପାଖରେ ଅଖଣ୍ଡ କ୍ଷମତା ଅଛି, ଯାହା ନାହିଁ ତାହା କରିପାରିବେ, କିନ୍ତୁ ସେ ଅଖଣ୍ଡ କ୍ଷମତାକୁ କିଭଳି ସେମାନେ ପ୍ରୟୋଗ କରୁଛନ୍ତି, କିଭଳି ଉପଯୋଗ କରୁଛନ୍ତି, ତାହାକୁ ମଧ୍ୟ ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି। ଏବଂ ଏଠି ଜଣେ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ଯିଏ ହଟକିକିରି ଏ ଜିନିଷଟାକୁ ଦେଖିଛନ୍ତି, ଏ ଦରମା ଭତ୍ତା ବୃଦ୍ଧିକୁ ସେ ସହଜରେ ନେଇପାରୁନାହାନ୍ତି। ଏକଥା ବି ଇତିହାସରେ ରହିବ ଯେ 147 ବିଧାୟକ ନିଜର ପାଉଣା ନେଇକରି ଏକାଠି ହେଇଯାଉଛନ୍ତି।
ବିଲ୍ ଗୁଡ଼ାକୁ, ତିନି ତିନିଟା ବିଲ୍ ଗୁଡ଼ାକୁ କିଛି ମିନିଟ୍ ଭିତରେ ପାସ୍ କରୁଛନ୍ତି। But here is an MLA, ଯିଏକି କ'ଣ କଲେ, ତାଙ୍କର କନସାଇନ୍ସର ଡାକରାରେ ତାକୁ ବିରୋଧ କଲେ। ତ ଏଇଟା ଲୋକମାନଙ୍କୁ ସହଜ ଅନୁଭବ ହେବନି ଯେ ଯେତେବେଳେ ପାଚିକାମାନଙ୍କର ଦରମା ମାତ୍ର 3000 ଟଙ୍କା ଅଛି, 3000 ଟଙ୍କା ପୁଣି ସେ 10 ମାସ, ତାକୁ ଯଦି ଆପଣ 2 ମାସ ପାଇବେନି, ତାକୁ ଯଦି ହିସାବ କରିବେ 80 ଟଙ୍କା ପାଖାପାଖି ତାଙ୍କୁ ଦିନକୁ ହେଉଛି। ତ ଯେଉଁ ପାଚିକାମାନଙ୍କର ଦରମା ରହିଛି, କେନ୍ଦ୍ର ରାଜ୍ୟ ମିଶିକିରି ଦେଉଛନ୍ତି। ତ ସେ କେନ୍ଦ୍ର ରାଜ୍ୟଙ୍କର ଯେଉଁ ମିଶିକିରି ଯେଉଁ ଆରେଞ୍ଜମେଣ୍ଟ ଅଛି, ତା ଭିତରେ ସେ ଗୋଲକ ଧନ୍ଦା ଭିତରେ ଯଦି ତାଙ୍କୁ ପୁରେଇବେ, ତାହେଲେ ତାଙ୍କୁ ସାମାଜିକ ନ୍ୟାୟ ଦେଇହେବନି, ତାଙ୍କୁ ଆର୍ଥିକ ନ୍ୟାୟ ଦେଇହେବନି। ଯେ ଆମ ସମ୍ବିଧାନରେ ଗୋଟେ ଅଛି Directive Principle of State Policy। ଯଦି ସରକାର କାହାକୁ ସାହାଯ୍ୟ କରିବାକୁ ଚାହିଁବେ, ଯଦି ସେଠି କିଛି କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ନାହିଁ, ତାହେଲେ ସରକାର ତାଙ୍କର ଗୋଟେ ୱେଲଫେୟାର ଷ୍ଟେଟ୍ରେ ସରକାର ତାଙ୍କର ମାନେ ନିଜସ୍ୱ ଗୋଟେ ଯୋଜନା ଆରମ୍ଭ କରିପାରିବେ ବା ନିଜସ୍ୱ କିଛି ପ୍ୟାକେଜ୍ କୌଣସି ଗୋଟେ ନିଡି ଗ୍ରୁପ୍ ପାଇଁ ଘୋଷଣା କରିପାରିବେ। ଯେଉଁ ପାଚିକା ମା ମାନେ ଦେଶର ଭବିଷ୍ୟତକୁ ଗଢ଼ୁଛନ୍ତି, ପୁଷ୍ଟିସାର ଖାଦ୍ୟ ଖୁଆଇକିରି ଛୁଆଙ୍କୁ ବଢ଼ାଉଛନ୍ତି ଅଙ୍ଗନବାଡ଼ିରେ, ସେମାନଙ୍କ ପାଇଁ ନିଶ୍ଚିତ ବା ସ୍କୁଲରେ, ସେମାନଙ୍କ ପାଇଁ ନିଶ୍ଚିତ ସରକାର ମିନିମମ୍ ଯେଉଁଟା ରହିଛି 462 ଟଙ୍କା ଅଣକୁଶଳୀ ଶ୍ରମିକମାନଙ୍କ ପାଇଁ, ସେଇଟା ତାଙ୍କୁ ଦେବା କଥା। ନହେଲେ ଆମେ କହିପାରିବା ସେମାନଙ୍କର ସମ୍ବିଧାନରେ ଯେଉଁ ମୌଳିକ ଅଧିକାର ରହିଛି, ଯେ ସମ୍ବିଧାନର ପ୍ରିଏମ୍ବୁଲରେ ରହିଛି ଯେ ପ୍ରତ୍ୟେକ ନାଗରିକ will live with liberty, equality, fraternity, justice, ଏଗୁଡ଼ା ତାଙ୍କୁ ବଞ୍ଚିତ କରାଯାଉଛି। ଆଜିକା ଡେଟ୍ରେ କୌଣସି ଗୋଟାଏ ମାନେ ସର୍ବନିମ୍ନ ଯେଉଁଟା ଯାହାକୁ କହନ୍ତି ଅଣକୁଶଳୀର ଦରମା ହେଲା 462, ତାଙ୍କୁ 80 ଟଙ୍କାରେ ଆମେ ଦେଉଛେ। କ'ଣ କହି କେଉଁ ନ୍ୟାୟ ଦେଉଛେ ଆମେ ତାଙ୍କୁ କହିବା? ସେମାନଙ୍କ ପ୍ରତି ବଡ଼ ଅନ୍ୟାୟ ହେଉଛି। ଆଉ ରହିଲା ପ୍ରାଥମିକ ଶିକ୍ଷକମାନଙ୍କ କଥା। ସେମାନେ ଯେଉଁମାନେ ପ୍ରାଥମିକ ଶିକ୍ଷକ ଆଜି 2200 ଟଙ୍କା ଗ୍ରେଡ୍ ପେ ପାଉଛନ୍ତି, ହ୍ୱେୟାରାଜ୍ ତାଙ୍କରି ଯେଉଁ ସମସାମୟିକ କହିଛନ୍ତି 4200 ଟଙ୍କା ଗ୍ରେଡ୍ ପେ ପାଉଛନ୍ତି 22ଟା ରାଜ୍ୟରେ। ତ ସେମାନଙ୍କୁ ମଧ୍ୟ they are also deprived of their fundamental right। ତାଙ୍କୁ ସାମାଜିକ ଆର୍ଥିକ ନ୍ୟାୟ ମିଳିପାରୁନାହିଁ। ତାଙ୍କ କଥା ବି ସରକାର ବିଚାର କରିବା କଥା ଅଛି ଯେ ଯେହେତୁ ତାଙ୍କର ଆଗରୁ ଥିଲା ସିଟି ବିଇଡ଼ି, ତାଙ୍କର ଥିଲା ମାଟ୍ରିକ ସିଟି ଥିଲା, ତାକୁ ସରକାର ବଢ଼େଇଲେ ଯେ +2, ଯେଉଁଟା ଇଣ୍ଟରମିଡ଼ିଏଟ୍ ପ୍ଲସ୍ ସିଟି କରେଇଲେ ତାଙ୍କୁ। ତାପରେ ଯଦି ହାୟର ଏଜୁକେସନ୍ ତାଙ୍କୁ କରେଇଲ, ସେଇ ହିସାବରେ ତାଙ୍କୁ ହାୟର ଗ୍ରେଡ୍ ପରେ ରଖିବା କଥା। ସେମାନେ 2200ଟାକୁ 4200 କରୁଛନ୍ତି, ତ what prevents the government to oblige them? ତ ଯେଉଁ ଲୋକମାନେ ଯେଉଁ ମ୍ୟାଣ୍ଡେଟ୍ ଦେଇଛନ୍ତି, ସେ ମ୍ୟାଣ୍ଡେଟ୍ ନିଶ୍ଚିତ ଭାବରେ ସରକାର ଲୋକଙ୍କର ସରକାର। କିନ୍ତୁ ସରକାର ଯେତେବେଳେ ସାମାଜିକ ଆର୍ଥିକ ନ୍ୟାୟ ଦେଉଛନ୍ତି, ସିଏ ପୁରା ସେଠି ଆମେ କହିପାରିବା ସେ ସମାନତାଟା କିଭଳି ମେଣ୍ଟେନ୍ କରିହେବ, ସମାନତା ଆଉ ସମ୍ମାନ ମେଣ୍ଟେନ୍ କରିହେବ, ସେଇଟା ସରକାରଙ୍କର ପ୍ରାଥମିକତା ହେବା ଆବଶ୍ୟକ।